ସୋ ଫାଇନାଲି ଆଜି ଏଟା ଗୋଟେ ନୂଆ ବ୍ଲଗ୍, କାହିଁକିନା ଲଗାତାର ତ ଜାଣିଥିବେ ମୋର ଭିଡ଼ିଓ ଆସୁନଥିଲା, କାହିଁକିନା ମୋର ଟିକେ ଦେହ ଭଲ ନଥିଲା, ପୁରା ବହୁତ ଜୋର ଦେହଟା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜି ଆମର ଘରେ ଚିକେନ୍ ହେଇଛି। ତାପରେ ଭାବିଲି ଚିକେନ୍ ପକୋଡ଼ା ଟିକେ କରିଦେବା। ମୁଁ ଆପଣଙ୍କୁ ଖାଲି ଚିକେନ୍ ପକୋଡ଼ା ଦେଖେଇବି, ଆଉ କିଛି ନୁହେଁ, କେମିତି କ'ଣ କରୁଛି ମୁଁ। ଆଉ ଚିକେନ୍ ତ ସମସ୍ତେ ଖାଉଥିବ, ଆମର ସିମ୍ପଲ୍ ୱେରେ ରନ୍ଧା ହେବ। ନୂଆ ରେସିପି ହେଲେ ଦେଖେଇବି, କମେଣ୍ଟ ଆସିବ ତ ଦେଖେଇବି ନୂଆ ରେସିପି ହେଲେ, ନହେଲେ ଦେଖେଇବିନି। ଆଉ ନା ଦେଖେଇବି, ହଉ ଛାଡ଼, ସେ ବହୁତ ଦେଖେଇମିନି ହେଲେଣି। ଏବେ ଆମେ ସିଧା ଟପିକ୍ ଉପରକୁ ଯିବା, ଚିକେନ୍ ପକୋଡ଼ାଟା କେମିତି କ'ଣ କରିବା ନାଇଁ। ଆଉ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ କରିଛି, ଲଗାତାର 10 ଦିନ ପରେ। ଆଉ ଯାହା ଯାହା ଦରକାର ସବୁ ମୁଁ ଜିନିଷ ନେଇ ଆସିଛି, ଏବେ ଖାଲି ବନେଇବା ଆଉ କ'ଣ। Let's go. ଏଠି ଦିଦି ରସୁଣ ପିଆଜ ଛଡ଼ଉଛନ୍ତି, ଆଉ ଏଠି ହେମଦସ୍ତା ରଖୁଛନ୍ତି, ଛୋଟିଆଟେ, ବଡ଼ ଅଛି, ବଡ଼ ଚୁନା କୁଟିଯିବ, କୁଟାଯିବ ଏଟାରେ ରସୁଣ ପିଆଜ। ସେ ଏବେ ଦେଖନ୍ତୁ ଛଡ଼ଉଛନ୍ତି ରସୁଣ ପିଆଜ। ରସୁଣ ପିଆଜ ପୁରା ସେ ଛଡ଼େଇବ। ଆଉ କେତେ ଅଛି ରସୁଣ? ଗୋଟେ ମୁଣ୍ଡ ଏତିକି ଏତିକି ଚିକେନ ପକୋଡ଼ା। ରସୁଣ ଏବେ ଛଡ଼ା ସରିଗଲା, ତ ଏବେ ସେ ପିଆଜ କାଟୁଛି। ପନିରରେ ଧାର ନାହିଁ, ଖାଲି ହାତ କଟିଯିବ ତେଲ ଦେଖିକି।
ହରିୟାଣା ଏବଂ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବହୁ ସଂସ୍ଥା ଆକଳନ କରିବା ପରେ ଓଡ଼ିଶା
ଏବେ ମୋର ପୁରା ଦେହ ପୁରା ଠିକରେ ଭଲ ହେଇନି। ଏବେ ସେ ପିଆଜ ଛଡ଼େଇ ପକଉଛି ଦେଖନ୍ତୁ।
ଉତ୍ସାହିତ ବିଜେଡି ଇଣ୍ଡି ମେଣ୍ଟ ଏବଂ ରାହୁଲ
ଏବେ ପିଆଜ କଟା ସରିଗଲା, ତ ଏବେ କୁଟା ଯିବ। ଏ ମୁଢିଆ କୁଟି କୋଳା ହଉଛି।
ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବି କଂଗ୍ରେସ କ୍ଷମତା ଦଖଲ କରିପାରେ। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି। ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ନାହିଁ, ପାର୍ଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବାଶିଷ।
କାଇଁ ହଉନି ସାଙ୍ଗମାନେ,
ଆଗକୁ ବଢୁଛି ବୋଲି କହିଛନ୍ତି ଦଳର ବରିଷ୍ଠ
ହଉନି। ସିଏ ଗୋଟିଏ କଥା।
ଦୁଇ ବରିଷ୍ଠ ନେତାଙ୍କ ଏଭଳି ବୟାନ ପରେ ବଢିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ନେତା ଜୟଦେବ
ହେଲେ ଅଦାଟା ବାକି ଥିଲା, ଅଦାଟା ବନଥିଲା ବୋଲି ହଉନଥିଲା।
ମଜବୁତ ହେଉଛି।
ନଥିଲା ତୁ କୋଉଠୁ?
ନିଶ୍ଚିତ ପ୍ରଭାବ ପଡ଼ିବ। ଏଣେ ବିଜେପି କହିଛି, ଓଡ଼ିଶାରେ ପଦ୍ମ ଦଳର ଲୋକପ୍ରିୟତା ବଢୁଥିବାରୁ ବିଜେଡିର ଆଚରଣ ବଦଳିଛି। ଦଳ
ଅଦା ଏବେ କାଟିକି ପକେଇ ଦିଆଗଲା, ଏବେ ଖାଲି କୁଟିବେ।
କିଛି ପ୍ରଭାବ ପଡ଼ିବ ନାହିଁ।
ବାଟଣ ତ ଜାଣନ୍ତି ସମସ୍ତେ, ପୁରା ରାଗିକି କୁଟନ୍ତି, ପୁରା କୁଟୁଛି ପୁରା ଅଲଗା ଅଲଗା ଷ୍ଟାଇଲରେ। ଏଠି ଆମର ଦେଖନ୍ତୁ ବାଟଣ ତ ବଟା ଛେଚା ହେଉଥିଲା, ଛେଚା ସରିଗଲାଣି। ତାପରେ ତାଟିଆ ଆଣି ରଖିଛି ଦିଦି। ତାପରେ ଆମେ ସବୁ ଚିକେନ୍ ପକୋଡ଼ା ପାଇଁ ତିଆରି କରିଦେବ, ବନେଇଦେବ ତା ମସଲାଟା। ତ ଦେଖନ୍ତୁ, ଆମେ ଏଠି ପୁରା ସଜେଇକି ରଖିଦେଇଛୁ ସବୁ ଜିନିଷ। ଆଉ ମିଡ଼ିଲରେ ଦେଖନ୍ତୁ ଚିକେନ୍ ରଖିଛୁ, ଏତିକି କରାଯିବନି କିନ୍ତୁ ଏଇଟା ନେଇ କରାଯିବ। ଓକେ, ତ ତା ରାଇଟ୍ରେ ଅଛି ଅଦା ରସୁଣ ପେଷ୍ଟ, ପିଆଜ, କଟା ପିଆଜ, ଅଣ୍ଡା, ଲୁଣ, କର୍ଣ୍ଣଫ୍ଲାୱାର ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏତିକ ଜିନିଷ ପକାଇକି ତାକୁ ମ୍ୟାରିନେଟ୍ କରିବା। ତାପରେ ନେଇକି ତାକୁ ଛାଣିବା। ଚାଲନ୍ତୁ ଆଉ ଲେଟ୍ ନ କରିକି ଏବେ ଚିକେନ୍ ପିସ୍ ଫିସ୍ ବାହାର କରିକି ଟିକେ କାଟି କୁଟାକି ତାକୁ ସାଇଜ୍ କରିକି ଛାଣିବା। ଆଉ ପ୍ରଥମେ ଆମେ ଏଠି ଲୁଣ ନେବା, ଲୁଣ ବାସ୍ ହାଫ୍ ଚାମଚ, ତାପରେ ଲଙ୍କା ପାଉଡ଼ର ହାଫ୍ ଚାମଚ,
ଆଉ ଆଗରୁ ଏମାନେ କୋଉ କୋଉ ଚୋରି କରିଛନ୍ତି ଏବଂ
ତାର ହଳଦୀ ପାଉଡ଼ର ବି ହାଫ୍ ଚାମଚ,
କ୍ରାଇମରେ ଇନଭଲଭମେଣ୍ଟ ଅଛି, ସେଗୁଡ଼ାକ ଆମେ
କର୍ଣ୍ଣଫ୍ଲାୱାର ପାଉଡ଼ର ତାପରେ ନେବା।
ଭୁବନେଶ୍ୱରରେ ଦୁଇ ଭାଇକୁ ଗିରଫ କରିବା ପରେ ଏମାନଙ୍କ ଚେର ଖୋଜି ଖୋଜି ପୋଲିସ ପହଞ୍ଚିଥିଲା ଏମାନଙ୍କ ଗାଁ ଜଗତସିଂହପୁର ଚଢ଼େଇ ଗାଁରେ।
ତାପରେ ଆକୁ ଟିକେ ଗୋଳେଇ ଦବା।
ସାରଦା, ଆଉ ଇଏ ତା ପରର ଚିତ୍ର।
ଜାଣିପାରୁଥିବେ ତ କେତେ କେତେ ନେଉଛି, ମାନେ ତମେ ଜାଣିପାରୁଥିବେ କେତେ ସବୁ ମୋର କରାଯିବ, କାହିଁକିନା ପର୍ସନାଲ ମୋ ପାଇଁ, ଆଉ କେହି ନୁହେଁ।
ବହୁ ମୂଲ୍ୟବାନ ସାମଗ୍ରୀ ସହ ମନ୍ଦିର ଚୋରିରେ ବ୍ୟବହୃତ ଖଣ୍ଡା, କଟୁରୀ ଭଳି ମାରଣାସ୍ତ୍ର। ବଡ଼ କଥା ହେଉଛି, ଚୋରି ପରେ ଘରେ ଲୁଚା ଯାଇ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ।
ପିଆଜ ଅଳ୍ପ ଟିକେ ଦେଇଦେବା। ତାପରେ
ପଚରା ଉଚରା କରିବା ସମୟରେ ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡାକ ଆପଣମାନେ ଯୋଉଟା ଦେଖୁଛନ୍ତି, ସେଇଗୁଡାକ ସାମଗ୍ରୀ ଗୁଡାକ ତାଠାରୁ ରିକଭରି କରାଯାଇଛି।
ଅଣ୍ଡାଟା ଫଟେଇକି ସେଥିରେ ଢାଳିଦେବା।
ତାର ଆଉ ସମ୍ପୃକ୍ତି ଅଛି କି ବୋଲି ତଦନ୍ତାଧୀନ ଅଛି।
ଏବେ ସବୁ ମାନେ ମାଂସଟା ପୁରା ପକେଇକି ଏବେ ତାକୁ ପୁରା ମ୍ୟାରିନେଟ୍ କରିବା ଭଲ ଭାବରେ। ଘାଣ୍ଟି ଦେ।
ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆରପିଏଫ ବିରୋଧରେ ମାମଲା ରୁଜୁ କଲା ପୋଲିସ।
ହାତ ପୁରେଇ ଦେ, ନହେଲେ ନ ହଉଛି।
ଥାନାରେ ଏହି ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଡିଜେଲ ଚୋରି କେ ବଲାଙ୍ଗ ଥାନା ଛିଡାକୁଦ ଗାଁର ଦୁଇ ଭାଇ ଛୋଟେଲାଲ
ହାତ ପୁରେଇ ଦେ। ତାର ମନ ସେ ସେଇ ଚାମଚରେ ହିଁ କରିବ।
ଉଠାଇ ନେଇଥିଲା ବିମଲାଗଡ଼ ଆରପିଏଫ। ସେମାନଙ୍କୁ କ୍ୟାମ୍ପରେ ରଖି ରାତି ସାରା ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏବେ ଦୁଇ ଭାଇ କେ
ଭଲସେ ପୁରା ଲଙ୍କା ଫଙ୍କା ଚାରିଆଡ଼େ ଇଏ କର, ନହେଲେ ପୁରା
ଆହତଙ୍କୁ ଭେଟିବା ସହିତ ଆରପିଏଫର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ସେପଟେ ଆସନ୍ତାକାଲି ବିମଲାଗଡ଼ ରେଲୱେ ଜଙ୍କସନ ଘେରାଉ ଡାକରା ଦେଇଛି ସିଆଇଟିୟୁ। ଅନ୍ୟପକ୍ଷରେ ଏନେଇ ପୋଲିସ କିମ୍ବା ଆରପିଏଫ ଅଧିକାରୀ
ମ୍ୟାରିନେଟ୍ ହେଲା ପରେ ବଢ଼ିଆ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ନା?
ମାରିଥିଲା।
ଭେରି ବ୍ୟୁଟିଫୁଲ୍।
ପଛରେ ମାରିଲା ଆଉ ସବୁ ଏଇ ପାଦରେ ମାରିଛନ୍ତି।
ଆରପିଏଫ ବାଲା ଯେଉଁ ସନ୍ଦେହରେ ତାଙ୍କୁ ନେଇଥିଲା, ସନ୍ଦେହରେ ପଚରା କରିକି ତାଙ୍କୁ କିଛି ହାତରେ ବାଡ଼େଇବା ଏବଂ ପାଦରେ ବାଡ଼େଇବା ଏବଂ ନଖରେ ଦାରୁ ପିଆଇବା, ଏ ସମସ୍ତ କାର୍ଯ୍ୟକଳାପ କରିଛନ୍ତି।
ଦେଖନ୍ତୁ। ଏବେ ଆମେ ଏଟାକୁ ସିଫ୍ଟ କରିବା ଚୁଲି କତିକି। ଦେଖନ୍ତୁ, ଏବେ ପୁରା ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଇଏ କଲା ପରେ ଦେଖିଦିଅନ୍ତୁ। ଏବେ ଏଟାକୁ ନେଇକି ଯା ଚୁଲି କତିକି। ଦେଖନ୍ତୁ, ଆଉ ଏଠି ମମି ତାର ବସିକି ଇଏ କରୁଛି। ଏବେ ଆମର ଛଣା ଯିବ। ଦେଖନ୍ତୁ, ନଳି ଟାଣୁଛି ପ୍ରଥମେ। ଆଇଁଷ କରିବା ପୂର୍ବରୁ ନଳି ଦୁଇଟା ଛାଣିଦେଲା। ଏତିକି ସବୁ ନଳି ପାମ୍ପଡ଼ ଛାଣି ସାରିଲାଣି।
ସିସିଟିଭି ଯାଞ୍ଚ ବେଳେ ଏହା ସମୟ ସହ ମେଳ ଖାଇ
ଛଣା ହେଇଯିବ ଯଦି ଆମେ ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା, ମାନେ ନଳି ପାମ୍ପଡ଼ ସବୁ ଛଣା ସରିଗଲା। ଏବେ ଆମର ଚିକେନ୍ ଛଣାଯିବ। ଚିକେନ୍ ଫାଇନାଲ୍ ଦେଖନ୍ତୁ, ଏବେ ଛଣା ହେଉଛି। ତ ଫାଇନାଲି ଗାଇଜ୍, ଆମର ଏବେ ଅପେକ୍ଷାର ଅନ୍ତ ଘଟି ସାରିଛି, ମାନେ ଆମ ପକଡ଼ା ଛଙ୍କା ସରିଗଲା। ବାସ୍, ଏବେ ଟେଷ୍ଟିଂ ଟାଇମ୍। ଫାଇନାଲି ଦେଖନ୍ତୁ, ଏବେ ଆମର ପୁରା ଛଙ୍କା ସରିଯାଇଥିଲା, କହିଲି ତ ସରିଯାଇଥିଲା। ଏବେ ଖାଲି ଟେଷ୍ଟିଂ ଟାଇମ୍। ମୁଁ କିନ୍ତୁ ଭାରି ଏକ୍ସାଇଟ୍। ଦେଖନ୍ତୁ, ପୁରା ବଜାର ଷ୍ଟାଇଲ୍ ଫିଲିଂ ଦେଉଛି, କିନ୍ତୁ ଘରେ ହେଇଛି। ଟେଷ୍ଟିଂ ଖାବୁ। ପୁରା ଏମିତି ପୁରା ବଜାରଠୁ ଆହୁରି ବଢ଼ିଆ ଲାଗୁଛି, କାହିଁକିନା ସମସ୍ତେ ଜାଣିଥିବେ, ମା ହାତ ରନ୍ଧା ଯେକୌଣସି ଜିନିଷ ହଉ, ସବୁଠାରୁ ବଢ଼ିଆ ଲାଗିଥାଏ ବଜାର ଠାରୁ ମଧ୍ୟ।
ମୋ କଥାରେ କିଏ କିଏ ସହମତ, ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରିଦିଅନ୍ତୁ।